ଶୁଭ ସନ୍ଧ୍ୟା। ଆସନ୍ତୁ ଏକ ସୁନ୍ଦର ବିଷୟ ଆଲୋଚନା କରିବା, ଓଡ଼ିଶାର ସର୍ବାଙ୍ଗୀନ ବିକାଶରେ ଓଡ଼ିଆ ଭାଷାର ଭୂମିକା। ଉପକ୍ରମ। The tree of knowledge grows by help of language. ତେଣୁ ତ କୁହାଯାଏ, ଭାଷା ସିନା ଯୋଗୁଁ ଦମେ ପଶୁଗଣ, ମନୁଷ୍ୟ କରୁଛି ବିଶ୍ୱେ ରାଜପଣ। ଭାଷା ବିନା ମନୁଷ୍ୟ ପଶୁପ୍ରାୟ। ଭାଷା ଯୋଗୁଁ ହିଁ ମନୁଷ୍ୟ ଆଜି ପୃଥିବୀର ଶ୍ରେଷ୍ଠ ପ୍ରାଣୀ। ଭାଷାକୁ ନେଇ ସ୍ୱଭାବ କବି ଗଙ୍ଗାଧର ମେହର କହିଥିଲେ, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଓଡ଼ିଆ ଭାଷା ଆନ୍ଦୋଳନ। ଦୀର୍ଘ 300 ବର୍ଷରୁ ଅଧିକ ସମୟ ଧରି ଓଡ଼ିଆ ଭାଷା ହିନ୍ଦିଆ, ବଙ୍ଗଳା, ତେଲେଙ୍ଗାଙ୍କ କବଳରେ ରହିଥିଲା। କିନ୍ତୁ କେତେକ ମହାମନୀଷୀଗଣ ଭାଷାର ଗୁରୁତ୍ୱତାକୁ ଉପଲବ୍ଧି କରିଥିଲେ। ଭାଷା ବିନା ରାଜ୍ୟର ପ୍ରଗତି ସମ୍ଭବ ନୁହେଁ, ଏହି ମନ୍ତ୍ରକୁ ବୁଝି ଲଢ଼ିଥିଲେ ଭାଷା ସଂଗ୍ରାମ। ଉଦାହରଣ, 1866 ମସିହାରେ ଓଡ଼ିଶା ନଅଙ୍କ ଦୁର୍ଭିକ୍ଷ ଦେଖିଥିଲା। କିନ୍ତୁ ହିନ୍ଦିଆ, ବଙ୍ଗାଳୀ, ମରାଠୀମାନେ କହିଲେ ଏହା ଓଡ଼ିଶାର ଘଟଣା ମାତ୍ର। ଦୀର୍ଘ ଦିନ ଧରି ଆଧିପତ୍ୟ ଜାହିର କରିଥିବା ଅଣ ଓଡ଼ିଆ ଶକ୍ତିମାନେ ବିପତ୍ତି ଆସିଲା ବେଳକୁ ପର କରି ଚାଲିଗଲେ ଓ କହିଲେ, ଓଡ଼ିଶା ସହିତ ଆମର କିଛି ସମ୍ପର୍କ ନାହିଁ। ତେଣୁ ମଧ୍ୟପ୍ରଦେଶ, ମାନ୍ଦ୍ରାଜ, ବଙ୍ଗରେ ମିଶି ଯାଉଥିବା ଅଞ୍ଚଳକୁ ଏକତ୍ରୀକରଣ କରିବାକୁ ଶଙ୍ଖନାଦ ଶୁଭିଥିଲା। ଓଡ଼ିଆ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଅନେକ ସଂଗ୍ରାମ, ଅନେକ ଆନ୍ଦୋଳନ ହୋଇଥିବା ବେଳେ ଗୋପବନ୍ଧୁ ଦାସ ଉତ୍କଳ ପ୍ରାଦେଶିକ କଂଗ୍ରେସର ସଭାପତି ହୋଇଥିଲେ। ସେ ଏକ ସଭାରେ କହିଥିଲେ, ଭାରତ ଜାତୀୟ ମହାସମ୍ମିଳନୀ ନବସେ ଉତ୍କଳ ସ୍ୱତନ୍ତ୍ର ଆସନେ, ଗାନ୍ଧୀ ଭଗୀରଥୀ ନିଜ ପୁଣ୍ୟ ବଳେ ଆଣିଲେ ଅସଙ୍ଗ ଜାହ୍ନବୀ ଉତ୍କଳେ। ମଧୁବାବୁ ଓଡ଼ିଶାର ଅବନତିକୁ ଦେଖି କହିଥିଲେ, ଓଡ଼ିଆଙ୍କ ଆର୍ଥିକ, ସାମାଜିକ, ରାଜନୈତିକ ମୁକ୍ତି କେବଳ ଓଡ଼ିଆ ଭାଷାର ବିକାଶ ସହ ଜଡ଼ିତ। ଟଙ୍କାର ଦୁଇ ପାର୍ଶ୍ୱ ଭଳି ଓଡ଼ିଆ ଭାଷା ଓ ଓଡ଼ିଶାର ବିକାଶ ପରିପୂରକ। 1936 ମସିହା ଅପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇଲା। ଓଡ଼ିଆ ଭାଷାର ସ୍ଥିତି। ଓଡ଼ିଆ ଭାଷା 22 ଗୋଟି ରାଜଭାଷା ମଧ୍ୟରୁ ଅନ୍ୟତମ। ମଳୟଗିରି ପାଦଦେଶରେ ଧାନ ଚାଷ କରୁଥିବା ଓରେଟସ୍ ଜାତିର ଲୋକମାନଙ୍କୁ ନେଇ ଓଡ଼ିଶା ନିଜ କାହାଣୀ ଆରମ୍ଭ କରିଛି। ତେଣୁ ଓଡ଼ିଆ ଭାଷା ବେଶ ପୁରୁଣା ଓ ଓଡ଼ିଆ ସାହିତ୍ୟ ମଧ୍ୟ ବେଶ ପରିପୂର୍ଣ୍ଣ। ଆଧୁନିକତାର ସ୍ପର୍ଶରେ ଓଡ଼ିଆ ଭାଷା ପ୍ରତି ରୁଚି କମିବାରେ ଲାଗିଛି। ଏହାର ଅର୍ଥ ନୁହେଁ ଯେ ଓଡ଼ିଆ ଭାଷାର ଅସ୍ତିତ୍ୱ ହଜିଯାଇଛି। G20 ବୈଠକରେ ବିଶ୍ୱର ବଡ଼ ବଡ଼ ନେତା ଡାଲଖାଇ ଗୀତରେ ଝୁମି ଉଠିଥିଲେ। ଓଡ଼ିଆ ଭାଷା ସାହିତ୍ୟ ଉତ୍କୃଷ୍ଟ ଓ ପରିପୂର୍ଣ୍ଣ, ଏଥିରୁ ଆମକୁ ବିଶେଷ ସମ୍ୟକ ସୂଚନା ମିଳୁଛି। ଗୋଦାବରୀଶ ମହାପାତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ସାଧନାକୁ ପ୍ରଶଂସା କରି କହିଛନ୍ତି, ପ୍ରକୃତି କୁସୁମ ଉଦ୍ୟାନୁ ଯତ୍ନେ ଆହରି ଫୁଲ, ଦେବୀ ସରସ୍ୱତୀ ପୟରେ କଲେ ସ୍ନେହ ଠୁଳ, ସରସ୍ୱତୀ ଦତ୍ତ ଲେଖନୀ ମୁନେ ଲେଖିଲେ ଚିତ୍ର, ସେ ଚିତ୍ର ହୋଇଛି ଉତ୍କଳେ ଆଜି ଅତି ବିଚିତ୍ର। ଓଡ଼ିଆ ଭାଷା ଓ ଓଡ଼ିଶା ଅର୍ଥନୀତି। ରାଜନୀତି ବିଜ୍ଞାନରେ ଭାଷାକୁ ସଫ୍ଟ ପାୱାର ବା ସୂକ୍ଷ୍ମ ଅସ୍ତ୍ର ରୂପେ ଗ୍ରହଣ କରାଯାଇଛି। ରୁଷିଆ ଓ ଜାପାନ କ୍ଷେତ୍ରରେ କୁହାଯାଏ, ଏହି ଦେଶମାନଙ୍କର ବିକାଶ ଭାଷା ପ୍ରେମ ଯୋଗୁଁ ହୋଇପାରିଛି। ନିଜ ଭାଷାରେ ଜ୍ଞାନ ଆହରଣ କରିବା ଅପେକ୍ଷାକୃତ ସହଜ। ବାଣିଜ୍ୟ, ସ୍ୱାସ୍ଥ୍ୟ, ଶିଳ୍ପ, ଶିକ୍ଷା ଆଦି ସମସ୍ତ କ୍ଷେତ୍ର ଗୁଡ଼ିକର ବିକାଶ ବହୁଗୁଣିତ ହୋଇପାରିବ, ଯଦି ଓଡ଼ିଆ ଭାଷାରେ ଏହି କ୍ଷେତ୍ର ସହ ଜଡ଼ିତ ଶିକ୍ଷା ମିଳିପାରିବ। ସେହିପରି ଓଡ଼ିଶାର ସଂସ୍କୃତି ପରମ୍ପରା ବେଶ ପୁରୁଣା ଓ ରୀତିମନ୍ତ। ଓଡ଼ିଆ ନାଚ ଗୀତ, ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ କାହାଣୀ ଆଦି ଉପରେ ଅଧିକରୁ ଅଧିକ ଗବେଷଣା କରାଯିବା ଆବଶ୍ୟକ। ଫଳରେ ଓଡ଼ିଶାର ଅର୍ଥନୀତି ବିକାଶର ନୂଆ ପାହାଚ ଚଢ଼ିପାରିବ। ତେଣୁ ତ ସ୍ୱଭାବ କବି ଗଙ୍ଗାଧର ମେହର କହିଥିଲେ, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଓଡ଼ିଆ ଅସ୍ମିତା, ଉତ୍କଳ ସାହସିକତା କଥା ଆଜି ନୂଆ ପରି ଲାଗୁଛି। ଆମେ ଓଡ଼ିଆ ଭାବେ ପରିଚୟ ପ୍ରଦାନ କରିବାକୁ ବେଳେବେଳେ ପଛଘୁଞ୍ଚା ଦେଉଛୁ। କିନ୍ତୁ ଓଡ଼ିଆ ଅସ୍ମିତା ବା ଉତ୍କଳ ଗର୍ବ ଆମ ପରିଚୟ ଅଟେ। ସାଧବ ପୁଅମାନଙ୍କ ନୌବାଣିଜ୍ୟ କାରବାର ସାରା ଦକ୍ଷିଣ ଏସିଆରେ ପ୍ରଚଳିତ ଥିଲା। ତେଣୁ ଅମାବାସ୍ୟାରେ ଜହ୍ନ ଲୁଚିଗଲା ପରି କିଛି ସମୟ ପାଇଁ ଓଡ଼ିଆ ଭାଷା ଅବନତି ଦେଖିଥିଲା। ଆଜି ବିଶ୍ୱ ଭାଷା ସମ୍ମିଳନୀର ଆୟୋଜନ କରି ଓଡ଼ିଶା ନିଜର ଅସ୍ମିତାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଛି। ଶେଷ କଥା, it is the shoe wearer who knows where the shoe pinches. ଅର୍ଥାତ୍ ଚପଲ ପିନ୍ଧିଥିବା ଲୋକଟି ହିଁ ଅନୁମାନ କରିପାରିବ ଯେ କଣ୍ଟାଟି କେଉଁ ଜାଗାରେ ଆଘାତ ଦେଉଛି। ତେଣୁ ଆମ ଭାଷାର ବିକାଶ କେବଳ ଆମମାନଙ୍କ ଉପରେ ନିର୍ଭର କରୁଛି। କହିବାର ତାତ୍ପର୍ଯ୍ୟ, ଆମେ ଜାଣିଛନ୍ତି କେଉଁଠି ଆମର ଦୁର୍ବଳତା ରହିଛି, ତେଣୁ ଆମେ ଚାହିଁଲେ ହିଁ ଏହାର ସମାଧାନ ହୋଇପାରିବ। ଓଡ଼ିଶାର ବିକାଶ ଓଡ଼ିଆ ଭାଷାର ବିକାଶ ବିନା ହୋଇପାରିବ ନାହିଁ। ତେଣୁ ତ କୁହାଯାଏ, ମାତୃଭାଷାର ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଅପୂର୍ବ ପାଣ୍ଡିତ୍ୟ ହାସଲ କରିବା ପରେ ହିଁ ଜଣେ ଖ୍ୟାତିସମ୍ପନ୍ନ ଓଡ଼ିଆ ହୋଇପାରିବ ତାହା ନୁହଁ, ବରଂ ଓଡ଼ିଆ ଭାଷା ପ୍ରତି ରୁଚି ରଖିବା, ଓଡ଼ିଆ ଭାଷାର ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେଲେ ହିଁ ଆମେ ବିକାଶକୁ ବହୁଗୁଣିତ କରିପାରିବା। ପରିଶେଷରେ ଏତିକି କହିବି, ଶୁଣି ମୁଁ ଆସିଲି କେତେ କେତେ ଭାଷା, ସବୁଠାରୁ ମିଠା ମୋର ମାତୃଭାଷା, ସବୁଠାରୁ ମିଠା ମୋର ମାତୃଭାଷା। ଧନ୍ୟବାଦ।